ବେକେ ଯାଏଁ ପାଣି ହେଲେ ସୁଦ୍ଧା ସମ୍ଭାଳୁ ନାହାନ୍ତି ଇମ୍ରାନ। ବାରମ୍ବାର କୌଣସି ନା କୌଣସି ଉପାୟରେ ସେ ଭାରତକୁ ବିପଦଗ୍ରସ୍ତ କରିବା ପାଇଁ ଚାହୁଁଛନ୍ତି। ବାରମ୍ବାର ଅନ୍ତର୍ଜାତୀୟ କ୍ଷେତ୍ରରେ ବିଫଳ ହେବା ପରେ ମଧ୍ୟ ଥମୁନାହିଁ ଇମ୍ରାନଙ୍କ ଷଡ଼ଯନ୍ତ୍ର। କର୍ତ୍ତାରପୁର କରିଡର ଯାଉଥିବା ଭାରତୀୟ ଶିଖମାନଙ୍କୁ ଭିସା ଛାଡ଼ ପ୍ରସଙ୍ଗରେ ଭାରତୀୟ ଅଧିକାରୀମାନେ ପ୍ରଶ୍ନ ଉଠାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ହୃଦୟ ହଠାତ୍ ଭାରତୀୟଙ୍କ ପାଇଁ କାହିଁକି ତରଳିଲା ଏବଂ କର୍ତ୍ତାରପୁର ଯିବାକୁ ଭାରତୀୟ ଶିଖ ତୀର୍ଥଯାତ୍ରୀମାନଙ୍କୁ ଭିସା ଛାଡ଼ କରାଗଲା, ତାହାକୁ ସହଜରେ ହଜମ କରିପାରୁନାହାନ୍ତି ଭାରତୀୟ ଗୋଇନ୍ଦା ଅଧିକାରୀ ଓ କୂଟନୈତିଜ୍ଞ ବିଶେଷଜ୍ଞମାନେ। କର୍ତ୍ତାରପୁରଠାରେ ନିର୍ମିତ ଗୁରୁଦ୍ୱାରକୁ ଭାରତୀୟ ଶିଖମାନେ ବିନା ଭିସାରେ ପ୍ରବେଶ କରିପାରିବେ ବୋଲି ଇମ୍ରାନ ଘୋଷଣା କରିଥିଲେ। ନଭେମ୍ବର 9 ତାରିଖ ପାକିସ୍ତାନ ସରକାରଙ୍କ ପକ୍ଷରୁ କର୍ତ୍ତାରପୁର କରିଡର ଉଦ୍ଘାଟନ ହେବ। ଉଦ୍ଘାଟନୀ କର୍ତ୍ତାରପୁର ଯିବାକୁ ହେଲେ ଭାରତୀୟ ତୀର୍ଥଯାତ୍ରୀମାନେ 10 ଦିନ ପୂର୍ବରୁ ନାମ ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ ବୋଲି ମଧ୍ୟ ଇମ୍ରାନ ଘୋଷଣା କରିଛନ୍ତି। ତେବେ ଭିସା ଛାଡ଼ ଫଳରେ ଭାରତ ଓ ପାକିସ୍ତାନ ସୀମା ଦେଇ ଆତଙ୍କବାଦୀଙ୍କ ଚଳପ୍ରଚଳ ସହଜ ହୋଇପାରେ। ଭାରତୀୟ ଗୋଇନ୍ଦା ସଂସ୍ଥାର ଜଣେ ଅବସରପ୍ରାପ୍ତ ଅଧିକାରୀ ଅବିନାଶ ମହାନାନୀଙ୍କ କହିବା ଅନୁଯାୟୀ, ଭିସା ଛାଡ଼ ଅର୍ଥ ଭାରତ ପାକିସ୍ତାନକୁ ଯିବା ଆସିବା ସମୟରେ ପ୍ରମାଣ ନ ରଖିବା ଫଳରେ ଆତଙ୍କବାଦୀମାନେ ସହଜରେ ଭାରତ ମଧ୍ୟକୁ ପଶି ଆସିପାରନ୍ତି। ଧର୍ମକୁ ଆଳ କରି ପାକିସ୍ତାନ ନୂଆ ଚାଲ ଚଳାଇଛି ବୋଲି ମଧ୍ୟ କେତେକ ଦୋଷାରୋପ କରିଛନ୍ତି। ତେବେ ଇତିହାସର ଖଲିସ୍ତାନ ଶବ୍ଦକୁ ପୁଣି ଦୋହରା ଯାଇପାରେ ବୋଲି ମଧ୍ୟ କିଛି ଲୋକ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଇମ୍ରାନଙ୍କ ଏହି ଷଡ଼ଯନ୍ତ୍ର ଭାରତ ମଧ୍ୟରେ ଅସ୍ଥିରତା ସୃଷ୍ଟି କରିବା ଏବଂ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବାରମ୍ବାର ଜାରି ରଖିବା ଉଦ୍ଦେଶ୍ୟରେ ହୋଇଥାଇପାରେ ବୋଲି ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଉଛି।